ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଅଙ୍ଗନବାଡ଼ିରେ ୱାର୍କର କିମ୍ବା ଟିଚର ହେବା ପାଇଁ ଚାହୁଁଛନ୍ତି, ତେବେ 2020 ଶିକ୍ଷାନୀତିରେ ନୂତନ କଥା ଲେଖାଯାଇଛି, ଯେପରି ଆପଣଙ୍କୁ ECCE, ଯାହାକି Early Childhood Care and Education, ଏହି କୋର୍ସ କରିବା ପାଇଁ ପଡ଼ିବ। ଯଦି ଏହି କୋର୍ସ ଆପଣ କମ୍ପ୍ଲିଟ୍ କଲେ, ତେବେ ଆପଣମାନେ ଅଙ୍ଗନବାଡ଼ିର ୱାର୍କର କିମ୍ବା ଟିଚର ଭାବରେ କାର୍ଯ୍ୟ କରିପାରିବେ। ଦେଖ, ଏଇ ECCE course ଆପଣ କିପରି ଆଡ଼ମିସନ୍ କରିବେ, ଏଥିପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କ'ଣ ଡକୁମେଣ୍ଟସ୍ ଦରକାର, କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କେଉଁଠି ଆପଣଙ୍କର ଓଡ଼ିଶାର ଏଇ କୋର୍ସ ଆପଣ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବା, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା 2020 ଜାତୀୟ ଶିକ୍ଷାନୀତିକି, ସେଥିରେ ଆପଣଙ୍କର ECCE, ଯାହାକି Early Childhood Care and Education ଉପରେ ବହୁତ ସାରା କଥା ଲେଖାଯାଇଛି। ଯଦି ଆପଣମାନେ ଅଙ୍ଗନବାଡ଼ି ବା ଆପଣ ପ୍ରି ସ୍କୁଲରେ ଦେଖନ୍ତୁ, ଏଠି ମଧ୍ୟ ଉଲ୍ଲେଖ କରାଯାଇଛି, ଅଙ୍ଗନବାଡ଼ି ୱାର୍କର ଏବଂ ଟିଚର୍ସ ମାନେ ଆପଣଙ୍କର ECCE course କରିବା ନିହାତି ଆବଶ୍ୟକ, ଯାହାକି ଆପଣଙ୍କର NCTE, National Council of Educational Research and Training, ଏହାଦ୍ୱାରା ଆପଣଙ୍କର ନୂତନ ଷ୍ଟ୍ରାଟେଜି ବନାଯିବ, ଯେଉଁଟାକି ଆପଣଙ୍କର 6 ମନ୍ଥରୁ ଆପଣଙ୍କର 1 ଇୟର୍ର ପ୍ରୋଗ୍ରାମ୍ ରହିବ ECCE, ଯେଉଁଟାକି Early Childhood Care and Education। ଏଥିରେ ଟିଚର୍ସ, ଯେଉଁମାନେ ଅଙ୍ଗନବାଡ଼ିର ଟିଚର୍ସ ଏବଂ ୱାର୍କର ହେବେ, ସେମାନେ ଏହି ଟ୍ରେନିଂ ନେଇଥିବା ନିହାତି ଆବଶ୍ୟକ। ଯେଉଁମାନେ ବି ବର୍ତ୍ତମାନ ସମୟରେ ଅଛନ୍ତି, ସେମାନଙ୍କର ଟ୍ରେନିଂ ମଧ୍ୟ ପୁରା ସରିଥିବ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଜବ୍ ପରେ ଏହି ଟ୍ରେନିଂ ପ୍ରୋଭାଇଡ଼ କରାଯାଇଥିବ। କିନ୍ତୁ ଯେଉଁମାନେ ନୂତନ ଭାବରେ ରିକ୍ରୁଟମେଣ୍ଟ କରିବେ, ତେବେ ଆପଣଙ୍କର ECCE training ଆପଣଙ୍କର ଅଙ୍ଗନବାଡ଼ି ପାଇଁ, ୱାର୍କର୍ସ ପାଇଁ ନିଶ୍ଚିନ୍ତ ଭାବରେ ଆବଶ୍ୟକ, ଯେଉଁଟାକି ଆପଣଙ୍କର ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖ କରାଯାଇଛି। ଏବଂ ଏହା ସହିତ ଏଥିରେ ମଧ୍ୟ ଅନ୍ୟ ମୁଁ କହିଦେଉଛି କିପରି ଟିଚର ରିକ୍ରୁଟମେଣ୍ଟ କରାଯିବ ଚଳିତ ଜାତୀୟ ଶିକ୍ଷାନୀତି ଅନୁସାରେ। ଏଥିରେ ଆପଣଙ୍କର ଯଦି ଆପଣ ପ୍ରିପାରେଟୋରୀ ଷ୍ଟେଜ୍ରେ ବା ଆପଣଙ୍କର ପ୍ରିପାରେଟୋରୀ ଷ୍ଟେଜ୍ରେ ଆପଣଙ୍କର କ୍ଲାସ୍ ସେକେଣ୍ଡ ଏବଂ ଥାର୍ଡ଼ ରହୁଛି। ପ୍ରଥମେ ରହୁଛି ଫାଉଣ୍ଡେସନ୍ ଷ୍ଟେଜ୍ରେ। ଫାଉଣ୍ଡେସନ୍ ଷ୍ଟେଜ୍ରେ ଆପଣଙ୍କୁ ଯେଉଁ 3 ଇୟର୍ ରହିଛି ଆପଣଙ୍କର ପ୍ରି ସ୍କୁଲ ଶିକ୍ଷା ବା ଅଙ୍ଗନବାଡ଼ି ଶିକ୍ଷା, ଏଥିପାଇଁ ଆପଣଙ୍କର ECCE course ଆବଶ୍ୟକ। ଏବଂ ଏହା ସହିତ ମଧ୍ୟ ଆପଣଙ୍କର କେନ୍ଦ୍ର ସରକାର ଡିସିସନ୍ ନେଇଛି ଯେ ଆପଣଙ୍କର TET examination କରାଯିବ, ଯେଉଁଟାକି ଆପଣଙ୍କର ECCE course ବାବଦରେ ଏଇଟା ଆପଣଙ୍କର ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖ ଅଛି। ଏବେ ଆମେ ଆଲୋଚନା କରିବା ଏଇ କୋର୍ସ ଆପଣ କିପରି କରିବେ, ଏଥିରେ ଆଡ଼ମିସନ୍ କିପରି ନେବେ। ଦେଖ, ଏହା ହେଉଛି ଆପଣଙ୍କର ଏଥିପାଇଁ ଆପଣ ଗୋଟେ କୋର୍ସ କରିପାରିବେ, ଯେଉଁଟାକି DECE, ଯେଉଁଟାକି ଆପଣଙ୍କର Diploma in Early Childhood Care and Education, DECE। ଏଇ କୋର୍ସରେ ଆପଣ ଆଡ଼ମିସନ୍ କରିପାରିବେ। ଏଇଟା ଆପଣଙ୍କର ଇଗ୍ନୋରେ ହେଉଛି, ଆପଣ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ବା ଡିଷ୍ଟାନ୍ସ ମୋଡ଼ରେ କରିପାରିବେ। ଡିଷ୍ଟାନ୍ସରେ କରନ୍ତୁ କି ରେଗୁଲାରରେ କରନ୍ତୁ, that is not important, କିନ୍ତୁ ଆପଣ DECE course କରିବା ନିହାତି ଆବଶ୍ୟକ। ଯଦି କରିବେ, ତେବେ ଆପଣଙ୍କୁ ବେନିଫିଟ୍ସ ହେବ। ଦେଖନ୍ତୁ, ଏଇ କୋର୍ସର ଆପଣଙ୍କର ଯେଉଁ ବୟସ, ଆପଣଙ୍କର ସମୟ ରହୁଛି ବା ଡ୍ୟୁରେସନ୍ ରହୁଛି ଆପଣଙ୍କର 1 ଇୟର୍, ଗୋଟେ ବର୍ଷ ମଧ୍ୟରେ ଆପଣ କମ୍ପ୍ଲିଟ୍ କରିବେ। ଯଦି ବି ଆପଣ ଗୋଟେ ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିପାରୁନାହାନ୍ତି, ତେବେ ଆପଣ 4 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିପାରିବେ ଯଦି ଆପଣ ଚାହିଁବେ। ଦେନ୍ ଆପଣଙ୍କର ରହୁଛି ଏଥିପାଇଁ କୋର୍ସ ଫି କେତେ ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର କୋର୍ସ ଫି ମାତ୍ର 3200 ଟଙ୍କା ଆପଣଙ୍କୁ ଗୋଟେ ସମୟରେ ଆଡ଼ମିସନ୍ ସମୟରେ ଦେବା ପାଇଁ ପଡ଼ିବ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଏଠି ଯେଉଁ ଲେଖିଛି ଆପଣଙ୍କର ମିନିମମ୍ ଏଜ୍ ନୋ ଲେଖାଯାଇଛି ବା ମ୍ୟାକ୍ସିମମ୍ ଏଜ୍, ବଟ୍ ଏଠି ଆପଣ ମନେ ରଖନ୍ତୁ, ଏଠି ଆପଣଙ୍କର 18 ବର୍ଷ ହେଲେ ଆପଣଙ୍କର ଏଇ କୋର୍ସ କରିପାରିବେ କିମ୍ବା 17+ ଯଦି ଆପଣଙ୍କର ହେଇଥିବ, ତେବେ ଆପଣ ଏଇ କୋର୍ସରେ ଆଡ଼ମିସନ୍ କରିପାରିବେ। ପୁରା ମୁଁ ଡିଟେଲ୍ସ ଆଲୋଚନା କରିବି। ଦେଖ, ଏଥିପାଇଁ ଏଲିଜିବିଲିଟି ଆପଣଙ୍କର କ'ଣ ରହିବ ନା ଦଶମ ଏବଂ +2, ଦଶମ ଶ୍ରେଣୀ କିମ୍ବା ଆପଣ +2 ପାସ୍ ଆଉଟ୍ କରିଥିବା ଦରକାର। ଆପଣଙ୍କର ମିନିମମ୍ ପରସେଣ୍ଟେଜ୍ ଆପଣଙ୍କର 35ରୁ ଏବଭ୍ ରହିଥିବା ଦରକାର। 35ରୁ ଏବଭ୍ ଥିଲେ ଆପଣ ଏଇ କୋର୍ସ ପାଇଁ ଇଲିଜିବୁଲ୍ ହେଇପାରିବେ। ଦେଖ, ଏଇ କୋର୍ସରେ ଏବାଉଟ୍ କ'ଣ ରହିଛି, ଯଦି ଆପଣ ଏଇ କୋର୍ସ କରିବେ, ତେବେ ଆପଣଙ୍କୁ ବେନିଫିଟ୍ସ କ'ଣ ରହିବ? ଦେଖନ୍ତୁ, ଆପଣଙ୍କର creches, pre school, pre primary ମାନେ କ୍ଲାସେସ୍, ନର୍ସରୀ ସ୍କୁଲ୍ସ, ଅଙ୍ଗନବାଡ଼ି ଏବଂ ବାଲବାଡ଼ି, ଆପଣ ଏଇ ସମସ୍ତ ଜାଗାରେ ଏଇ କୋର୍ସ ଯଦି କରିବେ, ଆପଣ ନିଶ୍ଚିନ୍ତ ଭାବରେ ଏଇସବୁ ଜାଗାରେ ଆପଣଙ୍କର ରିକ୍ରୁଟମେଣ୍ଟ ହେଇପାରିବ। ଏଇ ସମସ୍ତ ଜାଗାରେ ଆପଣ ଟିଚର୍ ହେଇପାରିବେ। ଯେହେତୁ ଆପଣଙ୍କର ନ୍ୟାସନାଲ୍ କରିକୁଲମ୍ ବା ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଅଙ୍ଗନବାଡ଼ି ପାଇଁ ଲେଖା ଅଛି ଯେ ECCE course, ଯେଉଁଟାକି ଆପଣଙ୍କର DECE course, ତେବେ ଆପଣଙ୍କ ପାଇଁ ବେନିଫିଟ୍ସ ରହିବ ଯଦି ଆପଣ ଏଇ କୋର୍ସ କରିବେ। ଦେଖ, ଏଥିରେ ଆପଣଙ୍କର ବିଶେଷ କରି 6 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର କିପରି କେୟାର ନିଆଯାଏ, କିପରି ସେମାନଙ୍କର ଡେଭଲପମେଣ୍ଟ ହେଇପାରିବ, ସୋସିଆଲି, ଇମୋସନାଲି, ମେଣ୍ଟାଲି କିପରି ଡେଭଲପମେଣ୍ଟ ହେଇପାରିବ, ଏଇ ସମସ୍ତ ଜିନିଷ ଏଇ କୋର୍ସରେ ଟ୍ରେନିଂ ମାଧ୍ୟମରେ ପଢ଼ାଯାଇଥାଏ।
ଦେନ୍ ଆପଣଙ୍କର ଏହା ମନେ ରଖନ୍ତୁ, ମୁଁ କହିଦେଉଛି, ଏହା ଆପଣଙ୍କର ଇଂଲିଶ, ହିନ୍ଦୀ, ଏଇଟା ଆପଣଙ୍କର ଇଂଲିଶ ଏବଂ ହିନ୍ଦୀ ମାଧ୍ୟମରେ ରହିଛି। ଆପଣଙ୍କର ଅନ୍ୟ କୌଣସି ଭାଷାରେ ଏ କୋର୍ସ ଆଭେଲେବୁଲ୍ ନାହିଁ। ହିନ୍ଦୀ, ଇଂଲିଶରେ ଆପଣ କରିପାରିବେ ଏବଂ ଡିଷ୍ଟାନ୍ସ ମୋଡ଼୍ରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖ, ଏଥିରେ ଆପଣଙ୍କର କ'ଣ ସମସ୍ତ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସ୍ ଦରକାର, କେଉଁ ସମସ୍ତ ଡକ୍ୟୁମେଣ୍ଟସ୍ ଆପଣଙ୍କର ଆବଶ୍ୟକ? ଦେଖ, ପ୍ରଥମତଃ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ। ଦେନ୍ ଆପଣଙ୍କର ସିଗ୍ନେଚର୍ ଆବଶ୍ୟକ ଏବଂ ଏଜ୍ ପ୍ରୁଫ୍ ଭାବରେ ଆପଣ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ ଦେଇପାରିବେ କିମ୍ବା ଆପଣ ନିଜର ଆଧାର କାର୍ଡ଼ ମଧ୍ୟ ଦେଇପାରିବେ, ଯେଉଁଟାକି ଏଜ୍ ପ୍ରୁଫ୍। ଦେନ୍ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର 10th class ଏବଂ ଆପଣଙ୍କର +2, ଆପଣଙ୍କର 10th class ଏବଂ +2ର ସାର୍ଟିଫିକେଟ୍ସ ଦରକାର। ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ନାହିଁ, ଏଟା ଯଦି ଅଛି ଦେବେ, ନହେଲେ ଏଟା ଆବଶ୍ୟକତା ହିଁ ନାହିଁ। ଦେନ୍ ଆପଣମାନେ ଯଦି କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଥିବେ SC, ST, OBC, ତେବେ କାଷ୍ଟ ସାର୍ଟିଫିକେଟ୍ ଦରକାର, ନହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ ଜେନେରାଲ ପିଲାମାନଙ୍କ ପାଇଁ। ଯଦି ବି ଆପଣଙ୍କର BPL card ଅଛି ବା ଆପଣଙ୍କର ଯେଉଁଟାକି ରାସନ କାର୍ଡ଼ ଅଛି, ତେବେ ସେଇଟା ଆପଣ ଦେଇପାରିବେ କନସେସନ୍ ପାଇଁ, ନହେଲେ ଆପଣ ସେଇଟା ବି ଆବଶ୍ୟକତା ନାହିଁ। ବିଶେଷ କରି ଆପଣଙ୍କର ସ୍କାନ୍ ଫଟୋଗ୍ରାଫ ଏବଂ ସିଗ୍ନେଚର୍ ଏବଂ ଏଜ୍ ପ୍ରୁଫ୍ ଏବଂ ଆପଣଙ୍କର ଦଶମ ଏବଂ +2 ସାର୍ଟିଫିକେଟ୍ ଦରକାର, ଏତିକି ଇମ୍ପୋର୍ଟାଣ୍ଟ। ଏବଂ ଯଦି ଆପଣ ରିଜର୍ଭେସନ୍ କାଷ୍ଟ ଅଛି, କାଷ୍ଟ ସାର୍ଟିଫିକେଟ୍ ଦରକାର, ନହେଲେ ଆପଣଙ୍କର ଆଉ ଅନ୍ୟ କୌଣସି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଏବଂ ଏହାପରେ ଆସୁଛି ଆପଣଙ୍କର କେଉଁ କଲେଜରେ ଏହି କୋର୍ସ ରହିଛି। ଦେଖନ୍ତୁ, that is very important. କେଉଁ କଲେଜରେ ଆପଣଙ୍କୁ ଏହି କୋର୍ସ ରହିଛି? ଦେଖ, ବିଜେପି ଅଟୋନମାସ୍ କଲେଜ ଭୁବନେଶ୍ୱର, ତାର ଆପଣଙ୍କର ସେଣ୍ଟର କୋଡ଼୍ ରହିଛି 2111। ଏବଂ ଆପଣଙ୍କର ସେକେଣ୍ଡ ଯେଉଁଟା ରହିଛି ଗଭର୍ଣ୍ଣମେଣ୍ଟ କଲେଜ ହେଉଛି ରାଉରକେଲା, ଯାହାର ଆପଣଙ୍କର ଷ୍ଟଡି ସେଣ୍ଟର କୋଡ଼୍ ରହିଛି 2103। ଏବଂ ଦେନ୍ ଆପଣଙ୍କର ଅଛି JKBK college Cuttack, ଯାହାର କି ଆପଣଙ୍କର 21185 ସେଣ୍ଟର କୋଡ଼୍ ରହୁଛି। ଦେନ୍ କେନ୍ଦ୍ରାପଡ଼ା କଲେଜ ଓଡ଼ିଶା, ଯେଉଁଟାକି ଆପଣଙ୍କର ମାନେ 2141 ରହିଛି ଆପଣଙ୍କର ସେଣ୍ଟର କୋଡ଼୍। ଦେନ୍ ଆପଣଙ୍କର ଖଲିକୋଟ କଲେଜ ଓଡ଼ିଶା, ଯେଉଁଟାରେ କି ଆପଣଙ୍କର 2104 ରହିଛି ଆପଣଙ୍କର ସେଣ୍ଟର କୋଡ଼୍। ଦେନ୍ ଆପଣଙ୍କର KSUB college Bhanjanagar, ଯାହାର ଷ୍ଟଡି ସେଣ୍ଟର ରହୁଛି ଆପଣଙ୍କର 218 2135। ଦେନ୍ ଆପଣଙ୍କର NC college Jajpur, ଯାହାର ମଧ୍ୟ ମାନେ ସେଣ୍ଟର କୋଡ଼୍ ରହୁଛି 2138। ଦେନ୍ ଆପଣଙ୍କର SKCG college Odisha, ଯେଉଁଟାକି 2121 ରହୁଛି ସେଣ୍ଟର କୋଡ଼୍। ଦେଖ, ଏଇ ସମସ୍ତ କଲେଜରେ ଆପଣ ଚାହିଁଲେ ECCE course କରିପାରିବେ। ଦେଖ, ଏଇଟା ଆପଣଙ୍କର ସବୁଠୁ ବେନିଫିଟ୍ସ ହେବ, ଯେହେତୁ ଜାତୀୟ ଶିକ୍ଷାନୀତିରେ ବର୍ତ୍ତମାନ ସମୟରେ ଏହାକୁ ଆଲୋଚନା କରାଯାଉଛି ଏବଂ ବିଶେଷ କରି ମଧ୍ୟ ଓଡ଼ିଶା ସରକାର ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ଏଇ ପ୍ରୋଗ୍ରାମ୍, ଯେଉଁଟାକି ଆପଣଙ୍କର ନୂତନ ଫର୍ମୁଲା କ'ଣ ରହୁଛି ନା ଆପଣଙ୍କର ଯେଉଁଟାକି 5+3+3+3+4, ଯେଉଁଟାକି 5 5+3+3+4 ଏଇଟା ରହୁଛି। ଯେଉଁଟାକି ଏଇଠି 5 ବର୍ଷର ଯେଉଁ ରହୁଛି, ଏଠି ଆପଣଙ୍କର 3 ବର୍ଷର ଅଙ୍ଗନବାଡ଼ି ଶିକ୍ଷା ବା ପ୍ରି ପ୍ରାଇମେରୀ ସ୍କୁଲ ରହିବ ଏବଂ କ୍ଲାସ୍ 1 ଏବଂ 2 ରହିବ, ଯେଉଁଟାକି ଆପଣଙ୍କର ପ୍ରଥମ 5 ବର୍ଷ। ଏଇ ଯେଉଁ 3 ବର୍ଷର ପ୍ରି ସ୍କୁଲ ପାଇଁ ଆପଣଙ୍କର ଏଠି ଆପଣଙ୍କର ECCE course ଆବଶ୍ୟକ, ଯେଉଁଟାକି Early Childhood Care and Education, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ରହିବ। ଯଦି ବର୍ତ୍ତମାନ ସମୟରେ ଏଇ କୋର୍ସ ଆପଣ କରୁଛନ୍ତି, ଫିର୍ ବି ଆପଣଙ୍କୁ ଗୋଟେ ବେନିଫିଟ୍ସ ରହିବ, ପ୍ରଥମ ସୁଯୋଗରେ ଆପଣଙ୍କୁ ଚାନ୍ସ ମିଳିବ ଏବଂ ଭଲ ଭାବରେ ଆପଣ ଚିନ୍ତା କରନ୍ତୁ। ଏବଂ ମାତ୍ର 3200 ଟଙ୍କା ଏଥି ବାବଦରେ ଖର୍ଚ୍ଚ ହେବ। ଆପଣ ଚାହିଁଲେ ଏଇ କୋର୍ସରେ ଆଡ଼ମିସନ୍ ନେଇପାରିବେ। ବହୁତ ଇଜିଲି ଆପଣ ଡିଷ୍ଟାନ୍ସ ମୋଡ଼ରେ ଆପଣଙ୍କୁ ଯୋଗାଇ ଦିଆଯିବ ମେଟେରିଆଲ୍ସ। ଆପଣ ଚାହିଁଲେ ଭିଡ଼ିଓ କ୍ଲାସ୍ ଦେଖିପାରିବେ ଇଗ୍ନୋ ମାଧ୍ୟମରେ। ଦେଖନ୍ତୁ, ଏହାର ଆଡ଼ମିସନ୍ ଆପଣ କେମିତି କରିବେ, ସମସ୍ତ ଜିନିଷ ତ ଆମେ ଡିସ୍କସନ୍ କରିଦେଲେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ରହୁଛି ଆପଣଙ୍କର, ଯେଉଁଟାକି ignouadmission.samarth.edu.in। ଏଇ ୱେବସାଇଟ୍ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଏଇ ୱେବସାଇଟ୍ରେ ଆପଣଙ୍କୁ ଆଡ଼ମିସନ୍ ପାଇଁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ କରୋନା ପାଇଁ କୌଣସି ଡିପ୍ଲୋମା ପ୍ରୋଗ୍ରାମ୍ ଆପଣଙ୍କର ଆଡ଼ମିସନ୍ କରାଯାଉନି ଇଗ୍ନୋରେ, ସେଥିପାଇଁ ଆପଣ ୱେଟ୍ କରନ୍ତୁ। ଯେତେବେଳେ ବି ଆପଣଙ୍କର ନୋଟିଫିକେସନ୍ ଆସିବ ECCE କୋର୍ସର ଆଡ଼ମିସନ୍ ପାଇଁ, ସେତେବେଳେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଯେଉଁଟାକି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଯଦି ଭିଡ଼ିଓରେ ଆମେ ସମସ୍ତ କମ୍ପ୍ଲିଟଲି ଇନଫର୍ମେସନ୍ ଦେଇଦେଇଛୁ, ଯଦି ବି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତେବେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇ ଯେଉଁ PDFଟା ମୁଁ ଆପଣଙ୍କୁ ପଢ଼ଉଛି ବା ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି, ଏଇ PDF ପାଇବା ପାଇଁ ନୋ ଡାଉଟ୍ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ରହୁଛି ଆପଣଙ୍କର ଓଡ଼ିଶା ଏକାଡେମୀ, ମନେ ରଖନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଜଏନ୍ କରିବେ। ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଏବଂ କିଛି ବି PDF ଆମେ ପ୍ରୋଭାଇଡ଼ କରିବା ପାଇଁ ଚାହିଁବୁ, ସେଇ ଗ୍ରୁପ୍ରେ ଆମେ ସେୟାର କରିଦେବୁ। ଆପଣ ଚାହିଁଲେ ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ।
ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଦେଇଦେଇଛି ଆପଣଙ୍କର ଲିଙ୍କ୍, ଆପଣ ଚାହିଁଲେ ସେଠୁ ଜଏନ୍ କରିପାରିବେ ଆମର ଟେଲିଗ୍ରାମ ଚ୍ୟାନେଲରେ। ଦେଖ, ଏଇ ଥିଲା ଆପଣଙ୍କର ଅଙ୍ଗନବାଡ଼ି ଶିକ୍ଷକ ପାଇଁ ECCE, ଯେଉଁଟାକି ଆପଣ DECE କହିପାରିବେ, ତା'ର କମ୍ପ୍ଲିଟ୍ ଇନଫର୍ମେସନ୍, ଆପଣ କିପରି ଆଡ଼ମିସନ୍ କରିବେ, କିପରି ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆଡ଼ମିସନ୍ ପ୍ରୋସେସ୍, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଲୋଚନା କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରିବ ଏବଂ ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.